କ'ଣ ପଦକ୍ଷେପ ନିଆଯାଉଛି ପ୍ରଶାସନ ପକ୍ଷରୁ?
ବର୍ତ୍ତମାନ ଫାର୍ଷ୍ଟ ଷ୍ଟେପ୍ ହିସାବରେ ସେ ରୋଗୀ ଯିଏ, ସେ ଆମର ଟ୍ରାନ୍ସଫର୍ ହେଇଯାଇଛନ୍ତି କୋଭିଡ଼ ହସ୍ପିଟାଲକୁ। ଆଉ ସେ ଆସିମ୍ପଟୋମାଟିକ୍, ତାଙ୍କର କୌଣସି ଲକ୍ଷଣ ନାହିଁ। ବର୍ତ୍ତମାନ ଏଇଟା କଣ୍ଟେନମେଣ୍ଟ କରାହେଇଛି। ଆଜି RRT team ଆସିକି ପୁରା କଣ୍ଟାକ୍ଟ ଟ୍ରେସିଂ କରିବ। ଆମେ ସକାଳୁ ଏବେ ସାନିଟାଇଜ୍ ବି କରିସାରିଛୁ। କଣ୍ଟାକ୍ଟ ଟ୍ରେସିଂ ଆମର ହେବ 72 ଘଣ୍ଟା ପାଇଁ। ବର୍ତ୍ତମାନ ଏଇଟା କଣ୍ଟେନମେନ୍ଟଜୋନ୍ ଭାବରେ ଡିକ୍ଲେୟାର କରିଛନ୍ତି କଲେକ୍ଟର।
ଖୋର୍ଦ୍ଧା ପୌରାଞ୍ଚଳ 6 ନମ୍ବର ୱାର୍ଡକୁ କଣ୍ଟେନମେନ୍ଟଜୋନ୍ ଘୋଷଣା କଲେ ଜିଲ୍ଲାପାଳ। ଖୋର୍ଦ୍ଧାନବୀନବାଗ ଅଞ୍ଚଳର ୱାର୍ଡ ନମ୍ବର 6ରୁ ଆଜି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ତାଙ୍କର ବାସସ୍ଥାନ ନିକଟବର୍ତ୍ତୀ ଅଞ୍ଚଳକୁ ଜିଲ୍ଲାପାଳ 72 ଘଣ୍ଟା ପାଇଁ କଣ୍ଟେନମେନ୍ଟଜୋନ୍ର ଭାବରେ ଘୋଷଣା କରିଛନ୍ତି। କଣ୍ଟେନମେନ୍ଟଜୋନ୍ ଘୋଷଣା ହେବା ପରେ ଏହି ଅଞ୍ଚଳକୁ ଲୋକମାନଙ୍କର ପ୍ରବେଶ ପ୍ରସ୍ଥାନ ଉପରେ କଟକଣା ଲଗାଇ ଦିଆଯାଇଛି। ଏହି ଅଞ୍ଚଳରେ ଥିବା ସମସ୍ତ ଦୋକାନ ବଜାରକୁ ବନ୍ଦ କରିଦିଆଯାଇଛି। ଏହି ଅଞ୍ଚଳକୁ ବ୍ୟାରିକେଡ୍ କରି ବନ୍ଦ କରିବା ସହ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବା ପାଇଁ ପୌର ଅଧିକାରୀଙ୍କୁ ଜିଲ୍ଲାପାଳ ଦାୟିତ୍ୱ ଦେଇଥିବାର ଜଣାପଡ଼ିଛି। Bureau report, SMJ TV.